ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଣିକି ଆସିଛି ପୁଣି ଥରେ ୟୁନିଟ୍ 3ର ଏକ୍ଜିବିସନ୍ ଗ୍ରାଉଣ୍ଡ ବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ, କାରଣ ଏପ୍ରିଲ 30 ତାରିଖରୁ ଆରମ୍ଭ ହୋଇସାରିଛି ଗୋଟେ ସୁନ୍ଦର ମେଳା, ଯାହାକି ମହିଳା ବାଣିଜ୍ୟ ମେଳା ବା ୱିମେନ୍ସ ବିଜନେସ୍ ମେଳା 2025। ତ ଆସନ୍ତୁ, ଏ ସୁନ୍ଦର ମେଳାକୁ ଆମେ ବୁଲିକି ଦେଖିବା ଆଉ ଦେଖିବା କ'ଣ କ'ଣ ଏଥର ମିଳୁଛି ଏଠି, କ'ଣ କେମିତି ଅଛି। ମୁଁ ତ ଆଜି ଫର୍ଷ୍ଟ ଡେ ଆସିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେମିତି ଆମେ ଏଣ୍ଟର କଲେ ଗୋଟେ ସୁନ୍ଦର ଗେଟ୍ ଦେଇକି, ତ ଏଇଠି ଦେଖିପାରୁଛନ୍ତି ବଡ଼ ଏରିଆରେ ଆପଣଙ୍କୁ ପାର୍କିଂର ସୁବିଧା ମିଳିଯିବ। ସେକେଣ୍ଡ ବା ଟୁ ହ୍ୱିଲର ଆପଣ ବାହାରେ ରଖିବେ, ଫୋର୍ ହ୍ୱିଲର ଚାହିଁଲେ ଆପଣ ଭିତରେ ବି ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ପୁରା ବଟରଫ୍ଲାଏ ଟାଇପ୍ର ଏଇଠି ହେଇଛି ପୁରା ଗେଟ୍ଟି। ଏଇ ଗେଟ୍ ଦେଇକି ଯେମିତି ଆମେ ଯାଉଛେ, ରେଡ୍ କାର୍ପେଟ୍ ଯଦିଓ ନୁହଁ, ପୁରା ପିଙ୍କ କାର୍ପେଟ୍ ଅଛି, because normally pink କଲର୍କୁ ଲେଡ଼ିଜ୍ ମାନଙ୍କ ସହିତ ବା ଫିମେଲ୍ ମାନଙ୍କ ସହିତ ରିଲେଟ୍ କରାଯାଏ। ତ ସେଥିପାଇଁ ଏପଟେ ପୁରା ପିଙ୍କ ବାଲା କାର୍ପେଟ୍ ଅଛି। ଆଉ ପୁରା ଭିତରେ ଏଇ ଯେଉଁ ହ୍ୱାଇଟ୍ କଲର୍ ସବୁ ଦେଖିପାରୁଛନ୍ତି, ଇଏ ଅଲଗା ଅଲଗା ସବୁ ଷ୍ଟଲ୍। ତ ବାହାରେ ଯେଉଁ ଏଇ ଷ୍ଟଲ୍ସ ଅଛି, ଏଥିରେ ଆପଣଙ୍କୁ କିଛି ହୋଟେଲ୍ସର, କିଛି ମାନେ ବ୍ୟୁଟି ସଲନ୍ ହେଲା କି ଅଲଗା କିଛି କମ୍ପାନିଜ୍ର, ତାର ସବୁ ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଜିନ୍ଦଲର ଏଠି ଗୋଟେ ଦେଖାଗଲା ଷ୍ଟଲ୍ଟି। ଆଉ ଯେମିତି ଭିତରକୁ ଗଲି, ଜାଣିଲି ଯେ ଏଠି ମାନେ ଡାଇରେକ୍ଟଲି ଯେମିତି ଲାଇଭ୍ ଡେମନଷ୍ଟ୍ରେସନ୍ ହୁଏ, ଆଦିବାସୀ ମେଳା ତୋଷାଳିରେ ସବୁ ଚାଲିଥିଲା, ଏଠି ବି ସେମିତି ମାଟିର ସବୁ ତିଆରି ହେଉଛି ଜିନିଷ। ସେଇଠି ସାଙ୍ଗେ ସାଙ୍ଗେ କଲର୍ କରିକି ଦେଖାଉଛନ୍ତି। ଦେଖନ୍ତୁ, ମହିଳା ଜଣକ କେତେ ସୁନ୍ଦର ଏଠି ମାଟିର ଗୋଟେ ସୁରେଇ ଟାଇପ୍ର ତିଆରି କରୁଛନ୍ତି। ତ ଏଇଠି ଆପଣ ଚାହିଁଲେ ଠିଆ ହେଇକି ଦେଖିପାରିବେ। ଆପଣଙ୍କ ଯଦି କିଛି ଇଚ୍ଛା ଯାହା ବି କିଣିବାର, ତାଙ୍କୁ କହିକି ଡାଇରେକ୍ଟଲି ସେଠି ବନେଇକି ବି ଆଣିପାରିବେ। ସେ ସାଙ୍ଗେ ସାଙ୍ଗେ ବିକ୍ରି ବି କରୁଛନ୍ତି। ସୋ ପିଲାମାନେ ଏଇ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖିକିନା ବହୁତ ଖୁସି। ତ ମୋ ପାଖାପାଖି ବି ଦୁଇ ତିନି ଜଣ ପିଲା ଥିଲେ, ସେ ବହୁତ ହି ଖୁସି ହେଲେ। ମୋ ଝିଅ ବି ବହୁତ ଖୁସି ଦେଖିକି ଏକୁ। ଆଉ ଯେମିତି ବାହାରକୁ ବାହାରିଲି ସେଇ ଷ୍ଟଲ୍ରୁ, ତ ଦେଖନ୍ତୁ ଏଇଠି ସାମ୍ନାରେ କିଏ ଅଛନ୍ତି? ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍, ଯିଏକି ଆମ ଓଡ଼ିଶାର ବର୍ତ୍ତମାନର ଶକ୍ତି ମନ୍ତ୍ରୀ। ଆଉ ଏଇ ମେଳାର ଅର୍ଗାନାଇଜିଂ କମିଟିର ସବୁ ମେମ୍ବରମାନେ, ପ୍ଲସ୍ ଆଉ କିଛି ଗଣ୍ୟମାନ୍ୟ ବ୍ୟକ୍ତିମାନେ, ସେମାନେ ବି ସବୁ ଆସିଛନ୍ତି। ସେମାନେ ବିଭିନ୍ନ ଷ୍ଟଲ୍ସକୁ ବୁଲି ବୁଲି ଦେଖୁଛନ୍ତି। ତ ସେମାନେ ଯେତେବେଳେ ଏଇ ଷ୍ଟଲ୍ ସବୁ ଭିତରେ ଦେଖୁଛନ୍ତି, ଆମେ ଟିକେ ଆଗକୁ ପଳେଇବା, ନହେଲେ ଭିଡ଼ ହେଇ ଚାଲିବ। ତ ଏଇଠି ଆଉ ଗୋଟେ ଷ୍ଟଲ୍କୁ ଆପଣଙ୍କୁ ନେଇକି ଯାଉଛି। ଏଇ ଷ୍ଟଲ୍ରେ ଦେଖନ୍ତୁ, ପୁରା ହାତ ତିଆରି ସବୁ ପିକ୍ଚର ଫ୍ରେମ୍, ପ୍ଲସ୍ ତା ସହିତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପିତ୍ତଳର ଜିନିଷ ମିଳିଯିବ। ଏମାନେ ବି ହାତରେ ସାଙ୍ଗେ ସାଙ୍ଗେ ତିଆରି କରିକି ଆପଣମାନଙ୍କୁ ଦେଇପାରିବେ। ୟେସ୍, ନହେଲେ ଆପଣ ଅର୍ଡ଼ର ବି କରିପାରିବେ ଯାହା ଆପଣଙ୍କୁ ଦରକାର। ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ, 1200, 1300। ଆଉ ଏଇ ଯେଉଁ ଫ୍ରେମ୍ ଦେଖୁଛନ୍ତି ବଡ଼ ବଡ଼ ସବୁ, 2000, 3000 ଏଇ ରେଞ୍ଜରେ ମିଳୁଛି। ତ ଏଇ ଟାଇପ୍ର କିଛି କିଛି ଷ୍ଟଲ୍ ବାହାରେ ମୋତେ ଦେଖିବାକୁ ମିଳିଲା। ତାପରେ ଯେମିତି ଆଉ ଟିକେ ଆଗକୁ ଗଲି, ଏପଟେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଲାଇଫ୍ ଯେଉଁ ହୋଟେଲ ଅଛି ଆମର ସତ୍ୟନଗରରେ, ସେଇ ହୋଟେଲର ବି ଗୋଟେ ଷ୍ଟଲ୍ ଅଛି। ମେ ବି ସବୁ ତାଙ୍କ ହୋଟେଲ ବିଷୟରେ ଟିକେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅଛି। ପ୍ଲସ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟିଆ ପୁରା ପାର୍କିଂ ଏରିଆ ଟାଇପ୍ର ଅଛି ବା ପାର୍କ ଅଛି ଛୋଟ ପିଲାମାନଙ୍କ ପାଇଁ। ତ ସେଇଟାକୁ ବି ଯିବା, ଆଗକୁ ଦେଖିବା। ବଟ୍ ଏଇଠି ଆଉ କ'ଣ କ'ଣ ଷ୍ଟଲ୍ ଅଛି ଦେଖନ୍ତୁ। ଏଇଠି ଗୋଟେ ଲୁକ୍ ସାଲୋନ୍, ତାର ବି ଏଠି ଅଛି। ଉତ୍କଳ ବିଲ୍ଡର୍ସ ଯେଉଁଟା, ତାଙ୍କର ଏଇଠି ଗୋଟେ ଷ୍ଟଲ୍ ଅଛି। ସୋ ଏମିତି ବହୁତ ସାରା ଷ୍ଟଲ୍ସ ଆପଣଙ୍କୁ ମିଳିବ, ଯେଉଁମାନେ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଠି ଷ୍ଟଲ୍ସ କରିଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତିନୋଟି ବଡ଼ ବଡ଼ ହଲ୍ ମିଳିବ। ଆଉ ଆମେ ସବୁଠୁ ପ୍ରଥମ ହଲ୍ରେ ବର୍ତ୍ତମାନ ଏଣ୍ଟର କଲେ, ଯାହା ଭିତରେ ଷ୍ଟେଜ୍ ଅଛି। ଏଇଠି ପାଖାପାଖି 500ରୁ 1000 ଲୋକ ଏକା ସହିତ ବସିବା ପାଇଁ ଆରେଞ୍ଜମେଣ୍ଟ ଅଛି। ଆଉ ଉପରେ ଦେଖିପାରୁଛନ୍ତି stage.
Additional Chief Secretary, Planning and Convergence Department and Water Resource Department, Government of Odisha. ଗୋଟେ ଜୋରଦାର କରତାଳି ସହ ତାଙ୍କୁ ସ୍ୱାଗତ କରିବାକୁ ମୋର ଅନୁରୋଧ।
And hats off to Subhadra scheme that was recently launched for having conceptualized it and for having done it in such a big scale. I have seen what is there, but it's wonderful. So kudos to all of you.
ତ ଏହିପରି ପ୍ରତିଦିନ ଇଭିନିଂରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଚାଲିଛି, ମାନେ ଫଙ୍କସନ୍ ବା ମିଟିଂ ଚାଲିଛି। ଆପଣମାନେ ଚାହିଁଲେ ମିଟିଂରେ ବି କିଛି ମାନେ ଶୁଣିପାରିବେ ଭାଷଣ ଯାହା ବି ଦେଉଛନ୍ତି, ଆଣ୍ଡ ତାଙ୍କ ସହିତ ଚାହିଁଲେ ବି ଇନଫ୍ୟାକ୍ଟ ଇଣ୍ଟରାକ୍ଟ ବି କରିପାରିବେ। ବଟ୍ ମୋ ପାଖରେ ଯେହେତୁ ଟିକେ ସମୟର ବର୍ତ୍ତମାନ ଅଭାବ ଅଛି, ମୁଁ ଏଠୁ ବାହାରି ପଡ଼ିଲି। ଆଉ ଚାଲନ୍ତୁ, ଆପଣଙ୍କୁ ଆଗକୁ ନେଇକି ଯାଉଛି, ଆଉ କ'ଣ କ'ଣ ଏଠି ମିଳୁଛି ଆକ୍ଚୁଆଲି, ଯେଉଁଥିପାଇଁ ମୁଁ ଇନଫ୍ୟାକ୍ଟ ଦେଖିବାକୁ ଆସିଛି, କ'ଣ କ'ଣ ସପିଂର ଏଠି ବ୍ୟବସ୍ଥା ଅଛି, ସେଇଟା ଦେଖିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯେଉଁ ପାର୍କଟି ଆପଣଙ୍କୁ ଆଗରୁ ଦେଖେଇଥିଲି ଟିକେ ସାଇଡ଼୍ ଆଡ଼ୁ, ଏଇଟା ହେଲା ସେ ପାର୍କଟି। ଗୋଟେ ପାର୍କ ଏରିଆ ଏଠି ବନା ହେଇଛି ଛୋଟ ଛୁଆଙ୍କ ପାଇଁ। ତ ପିଲାମାନେ ବହୁତ ଖୁସିରେ ଏଠି ଖେଳୁଛନ୍ତି। ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଫୁଡ୍ କୋର୍ଟଟି ଦେଖାହେଉଛି, ପରେ ଯିବା ଆମେ ସେଠିକୁ। ବଟ୍ ପ୍ରଥମେ ଆଗେ ଏଣ୍ଟର କରିବା ଚାଲନ୍ତୁ ହଲ୍ ନମ୍ବର ଏକୁ, ଯାହା ଭିତରେ ଆପଣ କିଛି ଜିନିଷପତ୍ର କିଣାକିଣି କରିପାରିବେ। ତ ଚାଲନ୍ତୁ, ଭିତରକୁ ଆପଣଙ୍କୁ ନେଇକି ଯାଉଛି ଆଉ ଦେଖିବା କ'ଣ କ'ଣ ମିଳୁଛି ଏଠି। ତ ଏଇଟା ହେଲା ହଲ୍ ନମ୍ବର ଏର ଗେଟ୍।
ତ ସବୁଠି ଯେହେତୁ ଏସି ଅଛି, ଏଇ ଟାଇପ୍ର ମାନେ କଭର୍ ଦିଆହେଇଛି। ତ ମାନେ ଡୋର୍ ଟାଇପ୍ର ଯେମିତି ଥାଏ ପ୍ଲାଷ୍ଟିକ୍ର ସିଟ୍, ସେମିତି ଦିଆହେଇଛି। ଆମେ ଏଣ୍ଟର କଲେ, ଯେମିତି ଏଣ୍ଟର କଲେ ମୋ ନଜର ପ୍ରଥମେ ଆଗେ ପଡ଼ିଲା ଡିଏନ୍ ହୋମ୍ସ ଉପରେ। ତ ମୋତେ ଲାଗିଲା ବୋଧେ ଏଠି ଖାଲି ପ୍ରପର୍ଟିଜ୍ର ହିଁ ଅଛି ସବୁ। ବଟ୍ ଯେମିତି ଟିକେ ଆଗକୁ ଗଲି, ବହୁତ ସାରା ମୋତେ ଅଲଗା ଅଲଗା ଷ୍ଟଲ୍ସ ବି ମିଳିଲେ। ଯେମିତି ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଇତି ସାମନ୍ତ ତାଙ୍କ ଦ୍ୱାରା ଡିଜାଇନ୍ କରାହେଇକି ଲେଖା ହେଇଛି ସେମିତି ତାଙ୍କ ଦ୍ୱାରା ଡିଜାଇନ୍ ବୋଲି। ବଟ୍ ନର୍ମାଲି ମୋତେ ଲାଗୁଛି ଯେ ଆପଣ କୌଣସି ବି ବୟନିକା ଷ୍ଟୋର୍ ଏଗୁଡ଼ାରେ ବି ପାଇଯିବେ, ସେଇ ଟାଇପ୍ର ହିଁ ଅଛି। ମେ ବି କିଛି କିଛି ମୋଡ଼ିଫିକେସନ୍ ହେଇଥିବ। ତ ଏଇ ଶାଢ଼ୀର କଲର୍ କମ୍ବିନେସନ୍ଟି ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ, ରେଡ୍ ଆଣ୍ଡ ବ୍ଲାକ୍ର, ପ୍ଲସ୍ ଏଇଠି ଅରେଞ୍ଜ ଆଉ ଗ୍ରୀନ୍ର ଦେଖିପାରୁଛନ୍ତି। ତ ଆର ସବୁ ରେଟ୍ ଦେଖନ୍ତୁ, ଯାହା ରେଟ୍ ଅଛି ସେଥିରେ ସେ 10ରୁ 15% ଡିସକାଉଣ୍ଟ ମିଳିବ ବୋଲି କହୁଛନ୍ତି। ଯେମିତି ରେଡ୍ ଆଉ ବ୍ଲାକ୍ଟି ସେଠି 13,000 ଟଙ୍କା ଥିଲା, ଏଇ ଶାଢ଼ୀଟି 18,000 ଟଙ୍କା ଅଛି, 18,000 ସମଥିଙ୍ଗ। ଯେତିକି ମୁଁ ଆପଣଙ୍କୁ ରାଉଣ୍ଡ ଫିଗର କହୁଛି, ତା ଉପରେ ଆପଣଙ୍କୁ 10 ଟୁ 15%ର ଡିସକାଉଣ୍ଟ ମିଳୁଥିବ। ଏଠି ଦେଖନ୍ତୁ, ପଟ୍ଟଚିତ୍ର ଟାଇପ୍ର ଯେମିତି ହେଇଥାଏ ସବୁ କାମ, ସେମିତି ବି କାମ ହେଇଛି ଏଠି। ସୁନ୍ଦର ଏଇ ଶାଢ଼ୀ ସବୁ। ଆର ରେଟ୍ କିନ୍ତୁ ବହୁତ ଅଧିକ, 20,000, 25,000 ଏମିତି ସବୁ। ଦେନ୍ ସେଠୁ ଦେଖିକି ସେଇ ଷ୍ଟଲ୍ରୁ ଆଉ ଟିକେ ବର୍ତ୍ତମାନ ଆଗକୁ ଆସିଲି। ଏଇଠି ପ୍ରଥମ ଥର ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ମାନେ ଯେଉଁ ବ୍ୟୁଟି ସଲୋନ୍, ସେମାନଙ୍କର ଏଇଠି ଗୋଟେ ପଡ଼ିଛି ଷ୍ଟଲ୍, ଯିଏକି ଆପଣ ତାଙ୍କ ସହିତ କଥା ହେଇପାରିବେ। କିଛି ଯଦି ଆପଣଙ୍କୁ କରିବାର ଅଛି ତାଙ୍କ ମାନେ ସାଲୋନ୍ରେ, ତାହେଲେ ଆପଣ ତାଙ୍କ ସହିତ କଥା ହେଇପାରିବେ। ଦେନ୍ ଆଉ ଗୋଟେ ଏଇଠି ଷ୍ଟଲ୍ଟିକୁ ଆସିଲି। ଏଇ ଷ୍ଟଲ୍ର ମାନେ ଆକ୍ଚୁଆଲି ୟାଙ୍କ ଓରିଜିନାଲ୍ ଷ୍ଟଲ୍ ଆପଣଙ୍କୁ ପଟିଆ ଏରିଆରେ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟି। ତ ଏଇଟା ପୁରା ସିଫନ୍ ଉପରେ, ଜର୍ଜେଟ୍ ସିଫନ୍ ଟାଇପ୍ ଉପରେ ଏଠି କାମ ହେଇଛି। ଦେଖନ୍ତୁ, ହାତ ତିଆରି କାମ ଏଠି। ରେଟ୍ କିନ୍ତୁ ବହୁତ ଅଧିକ, 25,000 ଟଙ୍କା କହିଲେ। ଅଳ୍ପ କିଛି ପରସେଣ୍ଟ ଡିସକାଉଣ୍ଟ ଆପଣଙ୍କୁ ମିଳିବ, କିନ୍ତୁ 25,000। ତ ଡିଜାଇନର ଶାଢ଼ୀ ସବୁ। ଆଣ୍ଡ ତାଙ୍କରି ସାମ୍ନାରେ ହିଁ ଆଉ ଗୋଟେ ଷ୍ଟୋର୍ ଏଇଠି ବା ଷ୍ଟଲ୍ ଏଇଠି ଦେଖନ୍ତୁ, ପୁରା ଲେହେଙ୍ଗା, ଇଏ ବି ସେଇ ଟାଇପ୍ର ହିଁ କାମ ଅଛି। ଇନଫ୍ୟାକ୍ଟ ମୋତେ ଏଇ ଗୋଟିଏ ଷ୍ଟଲ୍ ଲାଗିଲା ଯେଉଁଟା ଆପଣଙ୍କୁ ଆଗକୁ ଆଗକୁ ଦେଖିବି କିଛି ଶାଢ଼ୀ ଯେଉଁଥିରେ ଆପଣ ଟିକେ ହାତ ମାରିପାରିବେ। ମାନେ ମୋ ଟାଇପ୍ର ମୁଁ କହୁଛି, ମିଡଲ୍ ମାନେ ବଜେଟ୍ ବାଲା ଯେଉଁମାନେ ଥାଆନ୍ତି, ସେମାନେ ଟିକେ ହାତ ମାରିପାରିବେ। ନହେଲେ ତ ସବୁ ପୁରା ଆଗକୁ ଆଗକୁ ଦେଖିବେ ଆପଣମାନେ କେତେ କେତେ ରେଟ୍। ଏଇ ଯେଉଁ ସବୁ ଦେଖିପାରୁଛନ୍ତି, ଡିଜାଇନର ଜୁଏଲାରୀ ସବୁ ଅଛି, 1200, ଇଭେନ୍ 600ରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 2000, 5000 ପର୍ଯ୍ୟନ୍ତ ମିଳିବ। ଏଇଟା ଯେଉଁ ଅଛି, ଆର ରେଟ୍ 800 ଟଙ୍କା କହିଲେ। ଏଇ ଯେଉଁ ପୁରା ସେଟ୍ଟି ଆପଣ ଦେଖିପାରୁଛନ୍ତି, ଇଏ 1600 ଟଙ୍କା କହିଲେ। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ଆପଣଙ୍କୁ ମିଳିଯିବ। ଇଭେନ୍ ଆପଣ ଯଦି କଷ୍ଟମାଇଜ୍ କରିକି ନେବାକୁ ଚାହୁଁଛନ୍ତି, ଆପଣ କହିଲେ ଆପଣ ଅର୍ଡ଼ର ଦେଇକି ଯିବେ, 2-3 ଦିନରେ ଆପଣଙ୍କୁ ବନେଇକି ସେ ଦେଇଦେବେ। ଦେନ୍ ଏଇଠି ଦେଖନ୍ତୁ, ଏପଟେ ବି ଲେହେଙ୍ଗା ରଖିଛନ୍ତି ସେ। କେତେ ସୁନ୍ଦର ଏ ହ୍ୱାଇଟ୍ ଲେହେଙ୍ଗାଟି, ବହୁତ ହି ଭଲ ଲାଗିଲା ମୋତେ। ତଳେ ପୁରା ବର୍ଡ଼ରରେ କାମ ହେଇଛି। ତା ମାନେ ଆ ସହିତ ଦୁଇଟି ଆପଣଙ୍କୁ ମିଳିଯିବ ଚୁନି, ପ୍ଲସ୍ ଗ୍ରୀନ୍ କଲର୍ର ତାର ଯେଉଁଟା ବ୍ଲାଉଜ୍ ପିସ୍ ଅଛି ଗ୍ରୀନ୍ କଲର୍, ଆଣ୍ଡ ଦୁଇଟା ଆପଣଙ୍କୁ ଦୁପଟ୍ଟା। ଆର ରେଟ୍ ସେ କହିଲେ 16,000 ଟଙ୍କା, ତା ଉପରେ ଡିସକାଉଣ୍ଟ ମିଳିବ। ସେମିତି ଆଗକୁ ଆଗକୁ ଦେଖିପାରୁଛନ୍ତି, ଯେମିତି କେଉଁଟା 12,000, କେଉଁଟା 17,000, ଏମିତି ରେଟ୍ର। ଆଉ ଏଇପଟେ ଯେଉଁ ଶାଢ଼ୀସ୍ ଅଛି, ଏଇଟା ଟିକେ ଯେମିତି ଆପଣଙ୍କୁ କହିଲେ ଟିକେ ବଜେଟ୍ରେ ଆପଣଙ୍କୁ ମିଳିବ, କାହିଁକିନା ଏଠି ମାନେ 1800 ଟଙ୍କାରୁ ଶାଢ଼ୀ ନେଇକି ଆପଣଙ୍କୁ ପୁରା 18,000, 20,000 ପର୍ଯ୍ୟନ୍ତ ଶାଢ଼ୀ ମିଳିବ। ଏଇ ଶାଢ଼ୀଟି ଦେଖନ୍ତୁ, ସୁନ୍ଦର ମୋତେ ଲାଗୁଛି ଏଇ ଶାଢ଼ୀଟି। କଲର୍ଟା ପୁରା ଲାଇଟ୍ ପିଙ୍କ, ପିଆଜ ଅନିଅନ୍ କଲର୍ ଯେଉଁଟାକୁ କୁହାଯାଏ, ସେମିତି କଲର୍ର। ତ ଏଇ ଶାଢ଼ୀଟିକୁ ସେ 4500 ପାଖାପାଖି କହୁଥିଲେ। ଏଇ ଶାଢ଼ୀ 7000 ଟଙ୍କା। ଆର ବ୍ଲାଉଜ୍ ବଢ଼ିଆ ଡିଜାଇନର ବ୍ଲାଉଜ୍ ସବୁ। ଦେନ୍ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି, ଇଏ ବି ସେଇ ସେମ୍ ରେଞ୍ଜର ସବୁ, 7000 ପାଖାପାଖି ରେଞ୍ଜର। ପ୍ଲସ୍ ତା ସହିତ ଯେଉଁ ହଳଦିଆ କଲର୍ ଆପଣ ଦେଖିପାରୁଛନ୍ତି ଗୋଟେ ବ୍ଲାଉଜଟି, ସେଇଟା ଟିକେ କମ୍ ପଇସା ଅଛି। ଏଇ ଯେଉଁ ଶାଢ଼ୀଟି ଲାଷ୍ଟରେ ଦେଖନ୍ତୁ, ଏଇଟା କିନ୍ତୁ କମ୍ ପଇସା ଥିଲା, 2800 ଟଙ୍କା କହୁଥିଲେ। ଏଇ ଶାଢ଼ୀଟି ଦେଖନ୍ତୁ, 2800 ଟଙ୍କା। ଏଇଟା ମୋତେ ଆଟଲିଷ୍ଟ ଭଲ ଲାଗିଲା। ଏପଟେ ଦେଖିପାରୁଛନ୍ତି ଯେଉଁ ହଳଦୀ କଲର୍ ଶାଢ଼ୀଟି, ବଢ଼ିଆ ସଫ୍ଟ କପଡ଼ା, ପୁରା ସିଲ୍କର କପଡ଼ା, ଇଏ 25,000 ଟଙ୍କା, ତା ଉପରେ ଆପଣଙ୍କୁ 10,000 ଡିସକାଉଣ୍ଟ ମିଳିବ। ଏଇ କଲର୍ଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଜାମୁକୋଳିଆ କଲର୍। ଆର ରେଟ୍ 7000 ଟଙ୍କା ଏଇ ଶାଢ଼ୀର। ପୁରା ସବୁ ହ୍ୟାଣ୍ଡ ମେଡ୍ କାମ ଏଇଠି। ଏଇ ଟିକେ ପତଳା ବର୍ଡ଼ର ବାଲା ଯେଉଁ ଦେଖୁଛନ୍ତି, ଇଏ ଆଉ ଟିକେ କମ୍ ପଇସାରେ ଆପଣଙ୍କୁ ମିଳିବ, 5000, 6000 ରେଞ୍ଜରେ। ତ ଏଇ ଟାଇପ୍ର ଏପଟ ଷ୍ଟଲ୍ରେ ଆପଣଙ୍କୁ ମାନେ ସବୁ ଶାଢ଼ୀ ମିଳୁଛି। ଡ୍ରେସ୍ ବି ଆପଣଙ୍କୁ ମିଳିଯିବ। ଏ ଯେଉଁ ଡ୍ରେସେସ୍ ସବୁ ଦେଖିପାରୁଛନ୍ତି, ସେମିତି 2000, 3000, 5000 ଏଇ ରେଞ୍ଜରେ ସବୁ ଆପଣଙ୍କୁ ମିଳୁଛି। ପ୍ଲସ୍ କଟନ୍ର ବି ଏଇ ଯେଉଁ ସମ୍ବଲପୁରୀ ସବୁ ଦେଖିପାରୁଛନ୍ତି, ନର୍ମାଲ୍ ଯେମିତି ରେଟ୍ ଥାଏ ସେମିତିଆ ରେଟ୍ର ହିଁ ଆପଣଙ୍କୁ ମିଳୁଛି। ପ୍ଲସ୍ ଏପଟେ ବି ଆଉ କିଛି ସମ୍ବଲପୁରୀର କଟନ୍ର ଶାଢ଼ୀ ଦେଖୁଛନ୍ତି। ଏଇ ଯେଉଁ ପର୍ଟିକୁଲାର ଶାଢ଼ୀଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରେଟ୍ ଲେଖା ହେଇଛି, କାହାର 3000 ଟଙ୍କା ରେଟ୍, କାହାର 5000 ଏମିତି। ଗୋଟେ ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା, କାହା ପାଇଁ ନା ମୋ ମା ପାଇଁ ଦେଖାଉଛି। ଏଇ ଶାଢ଼ୀଟି ବହୁତ ହି ସୁନ୍ଦର, ମାନେ ହ୍ୱାଇଟ୍ରେ ଟିକେ ଟିକେ ରେଡ୍ କଲର୍ ଏମିତି ଚେକ୍ ଚେକ୍ ହେଇଛି, ତା ସହିତ ତାର ପଣତ ଆଉ ତାର ଯେଉଁଟା ମାନେ ତଳ ଧଡ଼ିଟା ସିଏ ବି ରେଡ୍ କଲର୍। ତ ବହୁତ ହି ସୁନ୍ଦର ଲାଗୁଥିଲା ଶାଢ଼ୀଟି, କିନ୍ତୁ ରେଟ୍ ସେତିକି ଅଧିକ ପଇସା, 15,000, 16,000 ଟଙ୍କା ସେଠି ଲେଖା ହେଇଥିଲା। ଇଏ ଗୋଟେ ଡିଜାଇନର ଅଛି ଦେଖନ୍ତୁ, ଶାଢ଼ୀ ଆଉ ବ୍ଲାଉଜ।
ଯେମିତି କାପ୍ତାନ ଟାଇପ୍ର ବ୍ଲାଉଜ୍ ଅଛି ଆଣ୍ଡ ତା ସହିତ ଶାଢ଼ୀ, ଟିକେ ହାଲକା କଟନ୍ ପ୍ଲସ୍ ସିଲ୍କ ମିଶାମିଶି ଶାଢ଼ୀଟି। ଦେଖନ୍ତୁ, ଏମିତି ଏଇ ଟାଇପ୍ର। ବଟ୍ ଆର ରେଟ୍ ବି କେତେ ହେଇଥିବ ଭାବନ୍ତୁ ଆପଣ ଟିକେ, 12,000 ଟଙ୍କା। ତ ଏଇ ଟାଇପ୍ର ଆପଣଙ୍କୁ ସବୁ ଶାଢ଼ୀ ସବୁ ମିଳିବ। ଆଙ୍କ ପାଖରେ ଆଉ ଟିକେ କମ୍ର ବି ଅଛି, 5000, 4000ରୁ ବି ଷ୍ଟାର୍ଟ ହେଇକି ଅଛି ଶାଢ଼ୀ ସବୁ, କିନ୍ତୁ ଟିକେ ଅଧିକ ଲାଗୁଛି ମୋତେ। ଆଉ ଏଇ ଯେଉଁ ଜୋତା ଦେଖୁଛନ୍ତି, ଏଇ ଜୋତା କିନ୍ତୁ ବହୁତ ଭଲ ଲାଗିଲା। 600 ଟଙ୍କା ଏଇ ଜୋତା କହୁଛନ୍ତି। ବ୍ଲାକ୍ କଲର୍ ଯେଉଁ ଜୋତାଟି ଦେଖୁଛନ୍ତି, ଏଇଟା ବହୁତ ହି ସୁନ୍ଦର ଲାଗିଲା। ଏଇଟା ମୁଁ ଆଣିକି ଆସିଛି, 600 ଟଙ୍କା। ବହୁତ ହି ମାନେ ଭଲ, ମାନେ ପିନ୍ଧିଲେ ବହୁତ ବଢ଼ିଆ ଦେଖାଗଲା, କମ୍ଫର୍ଟେବଲ୍ ବି ଲାଗୁଛି, ଏତେ ହିଲ୍ ନାହିଁ। ତ 600 ଟଙ୍କା। ଏଇଠି ଯେତିକି ଜୋତା ଦେଖୁଛନ୍ତି ସବୁ, ଜୁତି ଯାହାକୁ କହୁଛନ୍ତି, ଇଏ ସବୁ ଆପଣଙ୍କୁ 600 ରୁପିଜ୍ରେ ମିଳିଯିବ। ତ ଜୁତିସ୍ର ମାନେ ବହୁତ ଅଧିକ ଅଧିକ ଷ୍ଟଲ୍ ନାହିଁ। ଯାହା ବି ଦେଖୁଛନ୍ତି, କେବଳ ଲୁଗାପଟାର ଆପଣଙ୍କୁ ଟିକେ ବେଶୀ ଷ୍ଟଲ୍ ମିଳିବ, କିନ୍ତୁ ଜୁତି, ବ୍ୟାଗ୍ ଆର ଟିକେ କମ୍। ଏଠି ଆଉ ଗୋଟେ ଦେଖନ୍ତୁ, ଏଇ ଷ୍ଟଲ୍ରେ ସବୁ ରେଡ଼ିମେଡ଼୍ ଡ୍ରେସେସ୍ ବା କୁର୍ତ୍ତିସ୍, ପ୍ଲସ୍ ତା ସହିତ ଆପଣଙ୍କୁ ଏମିତି ଯେଉଁ କପଡ଼ା ମିଳିଯିବ, ଡ୍ରେସ୍, ସୁଟ୍ ପିସେସ୍, ଯେଉଁଟାକି ଅଲଗା ଅଲଗା ପ୍ରାଇସ୍ର, 1000 ଟଙ୍କାରୁ ଷ୍ଟାର୍ଟ କରିକି ଆପଣଙ୍କୁ 2000, 3000 ରେଞ୍ଜରେ ବି ମିଳିଯିବ। ଇଏ ଗୋଟେ ଦେଖନ୍ତୁ ଡିଜାଇନର ଶାଢ଼ୀ, ବହୁତ ହି ସୁନ୍ଦର ଲାଗୁଛି ଏ ଶାଢ଼ୀଟି। ତ ଆର ରେଟ୍ଟି ଆକ୍ଚୁଆଲି ଲେଖା ହେଇନଥିଲା, ତ ମୁଁ ଆଉ ପଚାରି ପାରିଲିନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଯେମିତି ଆମେ ସୁଭଦ୍ରା ମେଳାରେ ଦେଖିଥିଲେ, ସମ୍ବଲପୁରୀ ଟାଇପ୍ର ଜୋତା ଏଇଠି ଅଛି। ଏଇ ଜୋତାକୁ 1000 ଟଙ୍କା କହୁଛନ୍ତି, ତା ଉପରେ ଅଳ୍ପ କିଛି ପରସେଣ୍ଟର ଡିସକାଉଣ୍ଟ ଦେଉଛନ୍ତି ସେ। ପ୍ଲସ୍ ଏମିତିଆ ଟାଇପ୍ର ସବୁ ପର୍ସ ବି ଅଛି, ପ୍ଲସ୍ ବା ଝୁଲା ଯେମିତି ବାହାଘର ଫାହାଘର ପକାଇବା ପାଇଁ। ଏଇଟା ଦେଖନ୍ତୁ, ଆପଣ କସ୍ମେଟିକ୍ସ କିଛି କ୍ୟାରି କରିପାରିବେ, ଲିପଷ୍ଟିକ୍, ତା ସହିତ ମିରର ଅଛି। ସେଇଟା 350 ଟଙ୍କା କହୁଛନ୍ତି। ବାକି ଯେଉଁ ବ୍ୟାଗ୍ ସବୁ ଦେଖୁଛନ୍ତି, ଏଇଗୁଡ଼ା 1000 ଟଙ୍କା, 1300, 3000 ଏମିତି ସବୁ ରେଞ୍ଜର ଅଛି। ଦେନ୍ ଆଉ ଗୋଟେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇଠି ଯେଉଁଟା ଡିଫ୍ୟୁଜେବଲ୍ ଆପଣଙ୍କୁ ସେଣ୍ଟ ମିଳିବ। ଯେମିତି ଆମେ ଧୂପକାଠି ୟୁଜ୍ କରୁଛେ କିମ୍ବା ଟଏଲେଟ୍ରେ ହଉ କିମ୍ବା ଆମ ଆଲମାରିରେ ଆପଣ ଏଇଟାକୁ ରଖିପାରିବେ। ଇଏ ଗୋଟେକୁ 220 ଟଙ୍କା କହୁଛନ୍ତି, ତିନିଟାକୁ 500 ରୁପିଜ୍। ତ ଏମିତି ଟାଇପ୍ର ଜିନିଷ ମିଳୁଛି ଏଠି। ହ୍ୟାଣ୍ଡମେଡ଼୍ ସବୁ ଦେଖନ୍ତୁ, କ୍ୟାଣ୍ଡେଲ୍ସ ବି ଏଠି ମିଳିଯାଉଛି ସୁନ୍ଦର ସୁନ୍ଦର, ମାନେ ବାସ୍ନା ବାଲା ଯେଉଁ କ୍ୟାଣ୍ଡେଲ୍ସ ଥାଏ। ରେଟ୍ ଯଦିଓ ଟିକେ ଅଧିକ ଅଛି, ବଟ୍ ଯେହେତୁ ହ୍ୟାଣ୍ଡମେଡ଼୍, କଷ୍ଟ କରିକି ତିଆରି କରିଛନ୍ତି, ତ ଟିକେ ଅଧିକ। ଯେମିତି ଏଇଠି ଦେଖିପାରୁଛନ୍ତି, ଏଇଟା 750 ଟଙ୍କା ଗୋଟେ ଗୋଟେ। ଏଇଟା ଯେଉଁ ଦେଖିପାରୁଛନ୍ତି, ଇଏ 800 ଟଙ୍କା, କେଉଁଟା 1000 ଟଙ୍କା, ଏମିତି ରେଟ୍ର। ତ ଆପଣଙ୍କୁ କାର୍ଡ଼ ଦେଖେଇଲି, ପଜ୍ କରିକି ଆପଣ ନମ୍ବର ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଦରକାର ଆପଣଙ୍କୁ, ତାହେଲେ ତାଙ୍କଠୁ କିଣାକିଣି କରିପାରିବେ। ଆଉ ଗୋଟେ ଏଠି ସୁନ୍ଦର ଗୋଟେ ଷ୍ଟଲ୍, ଯେଉଁଠି ଆପଣଙ୍କୁ ଇୟରିଂ ସବୁ ମିଳିପାରୁଛି ସୁନ୍ଦର ସୁନ୍ଦର, ମାନେ ପୁରା ଡାଇମଣ୍ଡ କଟିଂର। ପଇସା ଟିକେ ଯଦି ଅଧିକ ଅଛି, କିନ୍ତୁ ଆପଣ ସେଠୁ ଆପଣଙ୍କ ହିସାବରେ ନେଇପାରିବେ, 600, 800 ଏମିତି ରେଞ୍ଜର। ଏଠି ଆଉ ଗୋଟେ ଦେଖନ୍ତୁ, ଜଣେ ମ୍ୟାଡ଼ାମକୁ ଆସିଲି ଷ୍ଟଲ୍କୁ, ଯେଉଁଠି ଆଚାର ସବୁ ମିଳୁଛି। ଆଉ ସବୁ ଆଚାର 200ରୁ ଏମିତି ଷ୍ଟାର୍ଟ କରିକି 250, 350, 200 ଏମିତି ରେଞ୍ଜର। ତ ମୋତେ ଗୋଟେ ଓଉ ଖଟା ଆକ୍ଚୁଆଲି ଭଲ ଲାଗୁଛି, ତ ଭାବୁଛି ମୁଁ ନେବା ପାଇଁ, ବଟ୍ 250 ଟଙ୍କା କହୁଛନ୍ତି। ତ ଦେଖନ୍ତୁ, ଗୋଟିଏ ତ ମୁଁ ନେଲି ଏଠୁ 250 ଟଙ୍କା। ଆପଣ ଯଦି ଚାହୁଁଛନ୍ତି ନେଇପାରିବେ, କିନ୍ତୁ ରେଟ୍ ମୋତେ ଟିକେ ଲାଗୁଛି ଅଧିକ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଡବା ଅଛି, ଓଉ ଲେଖା ହେଇଛି ଏଠି। ତ ଏଇଟା 250 ଟଙ୍କା, କିନ୍ତୁ ଟେଷ୍ଟି ଅଛି ଆଉ ହାଇଜେନିକ୍, ଡେଫିନେଟଲି ଟିକେ ହାଇଜିନ୍ ବି ମେଣ୍ଟେନ୍ କରିଥିବେ। ଆଉ ଏଠି ତାପରେ ନେକ୍ସଟ ଆଉ ଗୋଟେ ଷ୍ଟଲ୍କୁ ଆପଣଙ୍କୁ ଆଣିକି ଆସିଛି, ଯେଉଁଠି ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ ସବୁ, 2000, 2500 ଏମିତି ରେଞ୍ଜରେ ସେଠି ଶାଢ଼ୀ ମିଳୁଛି। ଦେନ୍ ଏଠି ଆପଣଙ୍କୁ ଗୋଟେ ମାନେ ଗାଇନେକୋଲୋଜି ରିଲେଟେଡ୍ ଆପଣଙ୍କୁ ଏଠି ଗୋଟେ ଷ୍ଟଲ୍, ଯିଏକି ମାନେ ମୋତେ ବୁଝେଇଲେ ଯେ ଆଜିକାଲି ଲେଡ଼ିଜ୍ ମାନଙ୍କର ପ୍ରାୟତଃ ପ୍ରୋବ୍ଲେମ୍ ହୁଏ ପ୍ରେଗନାନ୍ସି ପରେ, ଯେତେବେଳେ ଛୁଆ ଜନ୍ମ ହେଇସାରିବା ପରେ ସେମାନଙ୍କର ପ୍ରାୟତଃ ୟୁରିନେସନ୍ ହେଇଯାଏ, ମାନେ ଟିକେ ଛିଙ୍କି ଦେଲେ, କାଶି ଦେଲେ। ତ ତାଙ୍କ ରିଲେଟେଡ୍ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କଥାଟା। ତ ଯଦି ଆପଣଙ୍କର କାହାର କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କ ସହିତ କଥା ହେଇପାରିବେ, କ'ଣ ଏକ୍ସରସାଇଜ୍ କହୁଛନ୍ତି। ଇଭେନ୍ ଗୋଟେ ଚେୟାର ସେଠି ଅଛି, ସେଇ ଚେୟାରରେ ମାନେ ବସିକି ଯେମିତି ଏକ୍ସରସାଇଜ୍ କଲେ ତାଙ୍କ ହିସାବରେ, ସେ ଡକ୍ଟରଙ୍କ କହିବା ହିସାବରେ ଯେ ଆପଣ ଭଲ ହେଇପାରିବେ। ତ ସେଇଟା ଆପଣ ଯଦି ଦରକାର, ଆପଣ ତାଙ୍କ ସହିତ କଥା ହେଇପାରିବେ। ଦେନ୍ ଆଉ କିଛି ଏଠି ଷ୍ଟଲ୍ସକୁ ଆପଣଙ୍କୁ ଆଣିକି ଆସିଛି, ସେଇ ସେମ୍ ଶାଢ଼ୀ, ଡିଜାଇନର ଶାଢ଼ୀ ସବୁ। ନର୍ମାଲ ଶାଢ଼ୀ କିଛି ମିଳୁନି ଏଠି, ସବୁ ଡିଜାଇନର ଶାଢ଼ୀ, ଯେମିତି ବୁଟିକ୍ରେ ନର୍ମାଲି ମିଳେ। ତ ଏଇ ଟାଇପ୍ର ଦେଖନ୍ତୁ, 5000, 6000, 7000 ଏମିତି ଟାଇପ୍ର ଆପଣଙ୍କୁ ଶାଢ଼ୀ ମିଳିଯାଉଛି ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଆଉ ତା ବାଦେ ବି ଯଦି ଆପଣଙ୍କୁ ଦରକାର, ଆପଣ ନିଜ ହିସାବରେ ବି କଷ୍ଟମାଇଜ୍ କରିପାରିବେ। ଏଇ ଯେଉଁ ଲେହେଙ୍ଗାଟି ଦେଖୁଛନ୍ତି, ଆ ପାଖରେ ମୁଁ ପାଖାପାଖି 10 ମିନିଟ୍ସ ଏପଟ ସେପଟ ହେଲି, କାହିଁକି ଆର ରେଟ୍ ଶୁଣିକି। 1,70,000 ହେଲା ଏଇ ଲେହେଙ୍ଗାର ରେଟ୍। ସମ୍ବଲପୁରୀର ଟିକେ ଅଛି କପଡ଼ା, ଦେଖିପାରୁଛନ୍ତି, ତା ସହିତ ଆଉ ଟିକେ ଡିଜାଇନ୍ ଅଛି। 1,70,000। ଏପଟ ସାଇଡ଼୍ଟା ଦେଖୁଛନ୍ତି ଯେଉଁ, ଇଏ ପାଖାପାଖି 2 ଲାକ୍ସ। ତ ଏତିକି ରେଟ୍ର ଲେହେଙ୍ଗା ଯଦିଓ ସୁନ୍ଦର ଲାଗୁଛି, ବଟ୍ ରେଟ୍ ଆକାଶ ଛୁଆଁ। ତ ଦେଖିପାରିବେ ଆପଣ ଆଟଲିଷ୍ଟ ଆସିକି। ମୁଁ ତ କେବେ କିଣିବିନି, କାହା ପାଇଁ ବି କିଣିବିନି, ବଟ୍ ଦେଖିବାରେ କ'ଣ ଯାଉଛି? ତ ଦେଖିଦେଇକି ମୁଁ ପଳେଇ ଆସିଲି। ତା ସହିତ ଏମିତି କିଛି ଡିଜାଇନର ଆପଣଙ୍କୁ କୋଟ୍ ସେଟ୍ସ ବି ମିଳିପାରୁଛି। ଆପଣ 2000, 2500, 3000 ଏମିତିରେ କିଣିପାରିବେ। ଗୋଟିଏ ପୁଅମାନଙ୍କର ଏଠି ଷ୍ଟଲ୍ ଦେଖିଲି, ଯେଉଁଠି ପୁଅମାନଙ୍କର କଟନର ସାର୍ଟ ମିଳୁଛି। 650 ଟୁ ଷ୍ଟାର୍ଟ କରିକି ଆପଣ ଅଧିକ ରେଞ୍ଜ ପର୍ଯ୍ୟନ୍ତ ନେଇପାରିବେ। ତାପରେ ଏଇଠି ପୁରା ହ୍ୟାଣ୍ଡମେଡ଼୍ ଏଇଠି ଦେଖିଲି ଦୁପଟ୍ଟା, ଯେଉଁଟା ଦେଖିଲେ ଆପଣ 2000 ସେଇଟା। ପ୍ଲସ୍ ଶାଢ଼ୀଜ୍ ବି ସବୁ ହ୍ୟାଣ୍ଡମେଡ଼୍, ନର୍ମାଲ ଯେଉଁ ଟିସ୍ୟୁ ହଉ କି ସିଲ୍କ ଉପରେ ଏମାନେ କାମ କରୁଛନ୍ତି। ଦେଖନ୍ତୁ, 7000, ଏଇ ଗ୍ରେ କଲର୍ଟା, ତାପରେ 5000, ଏମିତି ସବୁ ଅଲଗା ଅଲଗା ରେଟ୍ର। ହାତ ତିଆରି ବୋଲି ଯେହେତୁ ସେଥିଲାଗି ଟିକେ ଅଧିକ ରେଟ୍ କହୁଛନ୍ତି ସବୁ ଜିନିଷ। ଏଇ ଯେଉଁ କଣ୍ଢେଇ ଦେଖିପାରୁଛନ୍ତି, ଏଇଟା 3900 ପାଖାପାଖି ସେ କହୁଛନ୍ତି। ତାପରେ ଆଉ ଗୋଟେ ଷ୍ଟଲ୍ ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର କାର୍ପେଟ୍ ଅଛି। କିନ୍ତୁ ଏଇ ଯେଉଁ କାର୍ପେଟ୍ ବା ମ୍ୟାଟ୍ ଦେଖୁଛନ୍ତି, 20,000ରୁ ଷ୍ଟାର୍ଟ କରିକି ଆପଣଙ୍କୁ 30,000 ରେଟ୍ ପର୍ଯ୍ୟନ୍ତ କାର୍ପେଟ୍ ବା ମ୍ୟାଟ୍ ମିଳିବ। ଦେନ୍ ଆଉ ଗୋଟେ ଏଇଠି ଷ୍ଟଲ୍ ଆସିଲେ, ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ପ୍ରିଣ୍ଟେଡ୍ ଏଇଠି ହେଇଛି। ରେଟ୍ ସେମିତି ସୁନ୍ଦର, 3000, 4000, 5000 ଏମିତି। ସେ ବ୍ଲୁ କଲର୍ ଶାଢ଼ୀଟି ମୋତେ ସୁନ୍ଦର ଲାଗିଲା। ଆଉ ଗୋଟେ ପିଙ୍କ କଲର୍ଟି ସେଇଠି ଦେଖିଲି। ତାପରେ ଯେମିତି ଆମର ରାଜସ୍ଥାନୀ ସବୁ ମାନେ ମିକ୍ସଚର୍ ଟାଇପ୍ର ମିଳେ, ସେମିତି ଏଠି ମିଳୁଛି। ବଟ୍ ରେଟ୍ ଏଠି ମୋତେ ଲାଗିଲା ଯେ ଡବଲ୍ ପଇସା ଅଛି। ଯେଉଁଟା ଆମେ ନର୍ମାଲି 200ରେ କିଣୁଛୁ, ଏଠି ପାଖାପାଖି 350ରେ ମିଳୁଛି। ଦେନ୍ ତାପରେ ଆଉ ଗୋଟେ ବଢ଼ିଆ ଷ୍ଟଲ୍କୁ ଆସିଲି, ଯେଉଁଠି ଦେଖନ୍ତୁ ଏଠି ପୁରା ଆମର ଅନ୍ତରୀକ୍ଷ ବିଜ୍ଞାନ ଯେଉଁ ଅଛି, ପୁରା ଦେଖନ୍ତୁ କେମିତି ମଝିରେ ସନ୍, ତା ଚାରିପଟେ ସବୁ ପ୍ଲାନେଟ୍ସ, ସବୁ ମାନେ ସ୍ପେସ୍ ରିଲେଟେଡ୍ ଆପଣଙ୍କୁ ସବୁ ମିଳୁଛି। ପିଲାଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ବୁଲୁଛି ପୁରା ସେଟ୍ଟି, ଆର ରେଟ୍ ହେଲା 1600 ଟଙ୍କା। ସେମିତି ଆପଣଙ୍କୁ ବହି ବି ମିଳୁଛି। ଆଉ ଏଇଠି ଦେଖିଲେ କେତେ ସୁନ୍ଦର, ମାନେ କଣ୍ଢେଇରେ ପୁରା ବାହାଘର କେମିତି କ'ଣ ହେଉଛି, ସେଇଟା ମୋର ମନେ ପଡ଼ିଗଲା ସାନବେଳ କଥା। ଏମିତି ହିଁ ଆମେ ପୁରା ସେଟ୍ ବନଉ। ତ ସେମିତି ଷ୍ଟଲ୍କୁ ଗୋଟେ ଆସିଲି, ଯେଉଁଠି ଦେଖନ୍ତୁ ବ୍ଲାଉଜ୍ ସବୁ ଡିଜାଇନର ମିଳୁଛି। ତା ସହିତ ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ଶାଢ଼ୀ। ଏଠି ମାନେ ନର୍ମାଲ ଯେଉଁ ସିଲ୍କ ଶାଢ଼ୀ, ତା ଉପରେ ସେ କାମ କରିଛନ୍ତି, ଯାହାର ରେଟ୍ ସିଏ 12,000, 8000, 9000 ଏମିତି ଅଲଗା ଅଲଗା ରେଟ୍ର କହୁଛନ୍ତି। ଆଉ ଗୋଟେ ଷ୍ଟଲ୍କୁ ଦେଖନ୍ତୁ ଆଣିକି ଆସିଛି, ଯେଉଁଟାକି ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟଲ୍। କାହିଁକି ନା ଛୋଟ ଛୁଆମାନଙ୍କୁ ଏଠି ଡ୍ରେସ୍। ଯେତେବେଳେ ଛୋଟ ଛୁଆମାନଙ୍କର ଜନ୍ମଦିନ କି କିଛି ପାର୍ଟିରେ ଯିବା ପାଇଁ ଆମେ ଡ୍ରେସ୍ କିଣିବାକୁ ଯାଉ, ପ୍ରାୟତଃ ଏକ ତ ସାଇଜ୍ ମିଳେନି, ନହେଲେ ପସନ୍ଦ ଆସେନି। କିନ୍ତୁ ଇଏ ଗୋଟେ ଷ୍ଟଲ୍ ଦେଖିଲି, ଯେଉଁଠି ସେମାନେ ଆପଣଙ୍କ ଛୁଆମାନଙ୍କର ନେଇକି ମାପ ନେବେ ଆଉ ଆପଣ ଯେମିତିଆ କହିବେ ଡିଜାଇନ୍, ସେମାନେ ବନେଇକି ଦେଇ ଦେଉଛନ୍ତି। ତ ବଢ଼ିଆ ବଢ଼ିଆ ଡ୍ରେସ୍, ମାନେ ମନ ଲାଖିଯିବ ସେମିତି, ପୁରା ଖୁସି ଲାଗିଲା। ରେଟ୍ ଯଦିଓ ଟିକେ ଅଧିକ, କିନ୍ତୁ କ୍ୱାଲିଟି ବହୁତ ସୁନ୍ଦର ଲାଗିଲା। ଆଉ ଇନଫ୍ୟାକ୍ଟ ସବୁ ଷ୍ଟଲ୍ ମାନଙ୍କ ଭିତରୁ ମୋତେ ଏଇ ଷ୍ଟଲ୍ଟି ଏତେ ବଢ଼ିଆ ଲାଗିଲା, ତ ମୁଁ କିଛି ସମୟ ଏଠି ବିତେଇଲି। ତାଙ୍କଠୁ କାର୍ଡ଼ଟି ବି ମୁଁ ଆଣିଛି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ଯଦି ମୋ ପରି ଆପଣମାନଙ୍କର ବି ଛୋଟ ଛୋଟ ଝିଅ ଆଉ ପୁଅ ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ଡ୍ରେସ୍ ଏଇଠୁ ଅର୍ଡ଼ର କରିପାରିବେ। ତ ନମ୍ବରଟି ଆପଣ ଚେକ୍ କରିନିଅନ୍ତୁ, ଟିକେ ପଜ୍ କରିକି ଭିଡ଼ିଓକୁ, କାର୍ଡ଼ଟି ଆପଣଙ୍କୁ ଦେଖାଉଛି, ଲେଖିଦିଅନ୍ତୁ। ତାପରେ ସେମିତି ଆଉ କିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଠି ତାଙ୍କର ଖେଳନା ଜିନିଷ ମିଳୁଛି। ତାଙ୍କର ମେଣ୍ଟାଲ କେମିତି ଆବିଲିଟି ବଢ଼ିବ, ପାଠ ପଢ଼ିବାରେ ହଉ କି ବାକି ସବୁ ଜିନିଷରେ କେମିତି ଡେଭଲପମେଣ୍ଟ ହେବ, ତା ରିଲେଟେଡ୍ ବି ଅଛି। ଆଣ୍ଡ ଏଇ ଟାଇପ୍ର ବହୁତ ସାରା ଷ୍ଟଲ୍ସ ଆପଣଙ୍କୁ, ଡ୍ରେସ୍ର ତ ବହୁତ ସାରା ଷ୍ଟଲ୍ସ ଯେମିତି ଦେଖେଇଲି, ଶାଢ଼ୀ ବି ଆପଣଙ୍କୁ ବହୁତ ସାରା ମିଳିବ, ଚୁଡ଼ିଦାର ହଉ, ନର୍ମାଲ ଆପଣଙ୍କୁ ସବୁ ଡିଜାଇନର। କିନ୍ତୁ ନର୍ମାଲ ଯେଉଁ ଆମେ ପ୍ରାଇସ୍ ରେଞ୍ଜର ଖୋଜିବା, ସେମିତି ମୋତେ କାହିଁ ମିଳିଲାନି ଏଠି। ତ କିନ୍ତୁ ଏଇ ଟାଇପ୍ର ଆପଣଙ୍କୁ କିଛି ଷ୍ଟଲ୍ସ ମିଳିଯିବ।
ଏପଟେ ଥିଲା ହଲ୍ ଏ, ଏପଟେ ଅଛି ହଲ୍ ବି। ତ ସେମ୍ ସେମ୍ ଟାଇପ୍ର ହିଁ ଜିନିଷ ଅଛି। ତ ଆଉ ସେ ଭିତରକୁ ନ ଯାଇକି ବର୍ତ୍ତମାନ ଆମେ ଏଣ୍ଟର କରିବା, ମାନେ ଯିବା ବର୍ତ୍ତମାନ ଫୁଡ୍ କୋର୍ଟ ଆଡ଼କୁ। ମଝିରେ ଗୋଟେ ଛୋଟ ପିଲାଙ୍କ ପାଇଁ ଏଠି ପୁରା ଖେଳିବାର ବି ହେଇଛି, ଯେମିତି ଦେଖିପାରୁଛନ୍ତି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ପୁରା ଛୋଟ ମୋଟ ମା ମାନେ ସ୍ପେଶାଲି କିଣାକିଣି କରିବେ ଆଉ ଛୁଆମାନେ ଏଠି ଖେଳିବେ। ପିଲାମାନେ ଏଇଠି ମୋତେ ଲାଗୁଛି ସବୁଠୁ ବେଶୀ ଏନ୍ଜୟ କରୁଛନ୍ତି। ତ ସେପଟେ ତ ଆମେ ଦେଖିକି ଆସିଲେ, ବର୍ତ୍ତମାନ ଯିବା ଫୁଡ୍ କୋର୍ଟ ଆଡ଼କୁ। ଏଇଠି ସବୁ ଜିନିଷ ଅଛି। SBI, ମାନେ ଆପଣ ପଇସା ସରିବ ତ ନିହାତି ଏଠି ପଇସା ସରି ହିଁ ଯିବ। ତ ସରିଲେ ଆପଣ ଏଇଠୁ ପଇସା ଉଠେଇବେ। ସେପଟେ ଟଏଲେଟ୍ ବି ଅଛି, because ନିହାତି ଦରକାର। ଏଇଟାକୁ ବୁଲିବାକୁ ମୋତେ ଲାଗିଲା ଯେ ମୁଁ ବୋଧେ ଗୋଟେ ୱାନ୍ ଆୱାର ଭିତରେ ବୁଲିକି ପଳେଇ ଆସିବି, ବଟ୍ ମୋର 2 ଘଣ୍ଟା ହେଇଗଲାଣି। ସୋ 2 ଆୱାର୍ସ ହେଇଗଲାଣି, ଷ୍ଟିଲ୍ ମୋର ସରିନି ଆହୁରି। ତ ଏବେ ଯିବା, ଏଣ୍ଟର କରିବା ଫୁଡ୍ କୋର୍ଟକୁ, ଦେଖିବା କ'ଣ କ'ଣ ସବୁ କାଉଣ୍ଟର୍ସ ଅଛି। ବିରାଟ ବଡ଼ ଫୁଡ୍ କୋର୍ଟ, ବାପାରେ, ବହୁତ ବଡ଼ ଫୁଡ୍ କୋର୍ଟ।
ତ ଯେହେତୁ ମୁଁ ତ ଗୁରୁବାରରେ ଆସିଛି, ଗୁରୁବାରରେ ମୋର କିଛି ଖାଇବାର ନାହିଁ, ତ ଆପଣଙ୍କୁ ଜଷ୍ଟ ଖାଲି ଷ୍ଟଲ୍ସ ବୁଲେଇ ବୁଲେଇ ଦେଖେଇ ଦେଉଛି। ତ ସବୁ ଅପସନ୍ ଆପଣଙ୍କୁ ମିଳିଯିବ, ଯେମିତି ନର୍ମାଲି ସବୁ ତୋଷାଳି ମେଳା ହଉ, ସବୁଠି ବି ଥାଏ। କିନ୍ତୁ ଏଠି ଯେହେତୁ ପୁରା ଏସି ଭିତରେ ଅଛି, ଆପଣଙ୍କୁ ବସିକି ଖାଇଲେ କିଛି କଷ୍ଟ ଲାଗିବନି ଏଇ ଯେଉଁ ବାହାରେ ଗରମ ହେଉଛି। ତ ସବୁ ପ୍ରକାର ଜିନିଷ ମିଳିଯାଉଛି ଆପଣଙ୍କୁ। ତ ଆପଣ ଆସିକି ବସିକି ଏଠି ଖାଇପାରିବେ, ଦେଖିପାରିବେ। I think test ସବୁ ଭଲ ଥିବ, କାହିଁକିନା ଭଲ ଭଲ ସବୁ ହୋଟେଲ ଆଣ୍ଡ ଭଲ ଭଲ କାଉଣ୍ଟର ସବୁ ଲାଗିଛି। ସୋ ଗୋଟିଏ ଏଇଠି ଆପଣଙ୍କୁ ଦେଖାଉଛି କି ରେଟ୍ର କ'ଣ କେମିତି ଅଛି। ତ ନର୍ମାଲ ଯେମିତି ରେଟ୍ ସେମିତି ହିଁ ଅଛି, ବହୁତ ଅଧିକ ନାହିଁ କି ବହୁତ କମ୍ ନାହିଁ। ଦହିବରା ଏଇଠି ଏଇ ଯେଉଁ ଦେଖିପାରୁଛନ୍ତି ଆପଣ, 60ରୁ 80 ଟଙ୍କା ଦହିବରା ମାନେ ପ୍ଲେଟ୍ ହିସାବରେ ନେଉଛନ୍ତି। ତ ଆପଣ ସେଇ ହିସାବରେ ଦେଖିକି ଖାଇପାରିବେ। ତ ଏଇଠୁ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ଏଇଠୁ ମୁଁ ବାହାରିଲି। ଆଉ ସେମିତି କିଛି ଦେଖେଇବା ବାଲା ଏପଟେ ଆଉ ଜିନିଷ ନାହିଁ। ଖାଲି ଏପଟରେ ଲାଇନ୍ରେ ଆପଣ ଦେଖିପାରୁଛନ୍ତି ଯେଉଁ ନୂଆ ନୂଆ ମଡ଼େଲର ସବୁ କାର୍ସ ସେ ସବୁ ଲାଗିଛି। ତାଙ୍କର ଫିଚର୍ସ ଆପଣ ଯଦି ଇଣ୍ଟରେଷ୍ଟେଡ୍, ସେଥିରେ ଆପଣଙ୍କୁ ଡେଫିନେଟଲି କହିପାରିବେ, because ସବୁ ଯାହା ବି ଆପଣ ସୋରୁମ୍ ଯିବେ, ସେ ତ ଦୂର ଦୂରରେ ଥିବ। ତ ଆପଣଙ୍କ ପାଖରେ ଏଇଠି ଅଛି, ଗୋଟିଏ ଜାଗାରେ ସବୁ ପ୍ରକାରର ମିଳିଯିବ।
ଯାଉଛି। ଲାଷ୍ଟରେ ରେଞ୍ଜ ରୋଭରକୁ ଦେଖିକି ବର୍ତ୍ତମାନ ମୁଁ ଆଗକୁ ଗଲି। ସେଇ ସୁନ୍ଦର ବଟରଫ୍ଲାଏ ବାଲା ଯେଉଁ ଗେଟ୍, ଯାହା ଥ୍ରୁରେ ଆସିଥିଲେ, ପୁଣି ସେ ଗେଟ୍ ଦେଖି ବାହାରୁଛେ। ବଟ୍ ଦୂରରେ ଆପଣ ଦେଖିପାରୁଛନ୍ତି, ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ରେ ନୂଆ ଏଥର ମାନେ ଆଜିଠୁ ହିଁ, ଇଭେନ୍ 2 ତାରିଖରୁ ଷ୍ଟାର୍ଟ ହେଇଛି। ଯଦିଓ ଟିକେ ଟିକେ କ'ଣ ଆଗରୁ ଖୋଲିଥିଲା, ବଟ୍ ଅଫିସିଆଲି ଆଜିଠୁ ଷ୍ଟାର୍ଟ ହେଇଛି ଆଉ ଆକୁ ଦୁବାଇ ସିଟି କାର୍ନିଭାଲ କୁହାଯାଉଛି। ତ ଆମେ କାଲି ପହରଦିନ ବେଳକୁ ପୁଣି ଆସିବା ଏଇ ମେଳାକୁ ବୁଲିବା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ସାରିଛି। ତ କିଛି ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି ଡେଫିନେଟଲି। ତ ମୋତେ ମାନେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା, ଆଉ ଟିକେ ଅଧିକ ଥିଲା। ବଟ୍ ଇଏ ଯେମିତି ମାନେ ମୁଁ ଆକ୍ଚୁଆଲି ଭାବି ଦେଇଥିଲି ଯେମିତି ସୁଭଦ୍ରା ମେଳାରେ ହେଉଥିଲା, ମାନେ ମିଶନ ଶକ୍ତି ବାଲା, ସେମିତି ଟାଇପ୍ର କିଛି। ବଟ୍ ଏଠି ମାନେ ମୁଁ ଯାହା ଫିଲ୍ କଲି, ବହୁତ ସାରା ଜିନିଷ ମୋତେ ଲାଗିଲା ଯେମିତି ମିଶନ ଶକ୍ତି ମେଳାରେ ଥିଲା। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ଆପଣମାନେ ସମ୍ବଲପୁରୀ ଦେଖିଥିବେ, ଜୋତା ଟାଇପ୍ର ଥିଲା, ସେଇଟା ସେଠି 500 ରୁପିଜ୍ରେ ମିଳୁଥିଲା। ମୁଁ ଇଭେନ୍ ଆଣିଛି ବି, 500 ଦେଖେଇଥିଲି, ଆପଣ ଯଦି ଭିଡ଼ିଓ ଦେଖିଥିବେ। ବଟ୍ ଏଇଠି କହୁଛନ୍ତି 1000, ସେଥିରୁ 10-15% ଡିସକାଉଣ୍ଟ ନେଉଛନ୍ତି। ତାମାନେ ଆପଣଙ୍କୁ ଆରାଉଣ୍ଡ 800 ପାଖାପାଖି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 800 ପର୍ଯ୍ୟନ୍ତ ଆସିପାରିବେ। ତ ତାମାନେ ମୋତେ ଲାଗିଲା ଯେ ସେଠି ବି ଟିକେ, ମୁଁ ତ ସେଇ ଜିନିଷ ଯେହେତୁ ମୁଁ ଗୋଟେ କିଣିଛି, ମୁଁ ଜାଣିପାରିଲି, କମ୍ପାରିଜନ୍ କରିକି ଜାଣିପାରିଲି। ବାକି ବହୁତ ସାରା ଜିନିଷରେ ବି ମୋତେ ଲାଗିଲା ଟିକେ ପ୍ରାଇସ୍ ମାନେ ହାଇ ରେଞ୍ଜରେ ଅଛି। I don't know କ'ଣ ପାଇଁ ଏତେ ଅଧିକ ରେଟ୍ ଅଛି। ବହୁତ କମ୍ ଏମିତି ମୋତେ ମାନେ ଷ୍ଟଲ୍ ମିଳିଲା ଯେଉଁଠିକି ଗୋଟେ ବଜେଟ୍ରେ ଆଟଲିଷ୍ଟ 1500 2000 କିଛି ମିଳିପାରିବ, ଶାଢ଼ୀ ଏଗୁଡ଼ା କଥା କହୁଛି। ନହେଲେ ମାନେ ଅଧିକ ତ ଆପଣ କେତେ ବି କିଣିପାରିବେ। ଯେମିତି ଆପଣଙ୍କୁ ଗୋଟେ ଲେହେଙ୍ଗା ଦେଖେଇଲି, ଯେଉଁ ଲେହେଙ୍ଗାର ରେଟ୍ ହିଁ ସେ 1,70,000 କହିଲେ। ମାନେ ସେଇ ହିସାବରେ ଆପଣ ଭାବିପାରୁଥିବେ, ଆଉ ଡିସକାଉଣ୍ଟରେ ବି ହେଲେ କେତେ ଟଙ୍କା ଆସିପାରିବ, ଯାହା ବି ହେଲେ ଲକ୍ଷେ। ଅବଶ୍ୟ କାମ ବହୁତ ସୁନ୍ଦର ହେଇଥିଲା, ବଟ୍ ତାମାନେ ଯେମିତି ମୁଁ କହୁଛି, ଆପଣମାନଙ୍କୁ କହିଲି ବି ଭିଡ଼ିଓରେ ଆପଣ ଦେଖିଥିବେ ଯେ ମୋତେ ଲାଗିଲା ଏଇଟା ମାନେ ଗୋଟେ ବଜେଟ୍ରେ ଯେଉଁମାନେ ବଜେଟ୍ ଫ୍ରେଣ୍ଡଲି, ଯେଉଁମାନେ ଟିକେ ମାନେ ବଜେଟ୍ରେ ଚଳୁଥିବେ, ତାଙ୍କ ପାଇଁ ଏଇ ଯେଉଁ ମେଳାଟି ନୁହେଁ। ଯେଉଁମାନଙ୍କର ବଜେଟ୍ କିଛି ନଥିବ, ମାନେ ଯେତେ ହେଲେ ବି କିଣିପାରୁଥିବେ, ତାହେଲେ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ପୁରା ଏସି ଭିତରେ ଆପଣ ବୁଲି ବୁଲିକିନା ଦେଖିବେ, ଦେଖିକି ଆପଣ ଯାହା ବି କିଣାକିଣି କରିବାର ଅଛି କିଣିପାରିବେ। ଇଭେନ୍ ଯେଉଁ ଆଚାର, ଅବଶ୍ୟ ମୁଁ ଗୋଟେ ଆଚାର କାହିଁକିନା ମୋତେ ବହୁତ ପସନ୍ଦ, ତ ମୁଁ ଆଣିଦେଇଛି ଓଉ ଖଟା ଯେଉଁଟା। ବଟ୍ ଏତିକି ଓଉ ଖଟା ଯେମିତି ଆପଣମାନେ ସେ ଡବା ଦେଖିଲେ, ସେଇଟା 250 ଟଙ୍କା। ତ ମାନେ ଗୋଟେ ଓଉ 10 ଟଙ୍କାରେ ମିଳିଯାଉଛି ମୋତେ ଲାଗୁଛି, ବଟ୍ ତାକୁ ଟିକେ ପ୍ରୋସେସିଂ କରିକି ଆଚାର କଲେ, ମାନେ ମା ମାନେ ଆମର କେତେ କେତେ କରନ୍ତି ଆଚାର। ମୋର ମନେ ଅଛି, ମୋ ମା ପୁରା 5 କେଜି 10 କେଜିର ଏକାଥରେ ଆଚାର ହୁଏ, ଆମେ ଖାଇଚାଲୁ। ଆଉ ଇଏ ଏତିକିକୁ 250 ଟଙ୍କା, ତ ପ୍ରାଇସ୍ ବହୁତ ଅଧିକ ମୋତେ ଲାଗିଲା। କିଛି କିଛି ଜିନିଷ ବହୁତ ଅଧିକ, ଆଉ ବହୁତ ଅଳ୍ପ କିଛି ଜିନିଷ ଅଛି, ହଁ, ଟିକେ ଟିକେ ବଜେଟ୍ ଚଳିବ ସେମିତି ଲାଗିଲା। ତ ଯଦି ଆପଣମାନେ ଚାହୁଁଛନ୍ତି ତ ଆସିକି ଦେଖିପାରନ୍ତି। ଗୋଟେ ହେଉଛି ଆଉ 2 ଡେଜ୍ ରହିଲା, 3 ତାରିଖ 4 ତାରିଖ, 2 ଦିନ। ଆଜି ବର୍ତ୍ତମାନ ମୁଁ 2 ତାରିଖରେ ଇନଫ୍ୟାକ୍ଟ ଯାଇଥିଲି। ସୋ 30ରୁ ଷ୍ଟାର୍ଟ ହେଇଛି ଯେମିତି ଜାଣିଲେ, 4 ତାରିଖରେ ଅଲରେଡ଼ି ସରିଯିବ। ହେଇପାରେ କାଳେ ବେଳେ ଯଦି ଗୋଟେ ଦିନ ଏକ୍ସଟେଣ୍ଡ ହେଇଯାଇପାରେ, ଯାହା ଶୁଣାଯାଉଛି, ବଟ୍ 4 ତାରିଖ ଧରିଥାନ୍ତୁ ଆପଣ। ଟାଇମିଂ ଦିନ 11ଟାରୁ ରାତି ଆପଣ 9:30 10ଟା ପର୍ଯ୍ୟନ୍ତ ବୁଲାବୁଲି କରି ଯାଇପାରିବେ। ଆଉ ଗୋଟେ ଜିନିଷ ଭଲ ଲାଗିଲା କିନ୍ତୁ କ'ଣ ନା, ବହୁତ ଅଧିକ ଫୁଡ୍ କୋର୍ଟ ଯେଉଁ ହେଇଛି, ବିରାଟ ବଡ଼ ଫୁଡ୍ କୋର୍ଟ ଯେତିକି ବି ଇନଫ୍ୟାକ୍ଟ ହୁଏ। ଆଉ ଯେହେତୁ ଗୋଟେ ଭିତରେ ଅଛି, ଏସି ମାନେ ଭିତରେ କରିକି ରଖିଛନ୍ତି, ତ ସେଥିଲାଗି ଆପଣଙ୍କୁ ମାନେ ଏତେ ଚାରିଆଡ଼େ ଖୋଜିବାକୁ ପଡ଼ିବନି, ଆପଣ ଦେଖିକି ଆଣିପାରିବେ। ସବୁ ପ୍ରକାର ଆଇଟମ୍ ମିଳୁଛି ଯାହା ଆଜିକାଲିର ପିଲାମାନଙ୍କୁ ବି ପସନ୍ଦ, ଯେଉଁଟା ବିରିୟାନୀଠୁ ଆରମ୍ଭ କରିକି, ଆଇସ୍କ୍ରିମ୍ଠୁ ଆରମ୍ଭ କରିକି, ପିଜାଠୁ ଆରମ୍ଭ କରି ବର୍ଗର, ସବୁ ଜିନିଷ ମିଳୁଛି। ଇଭେନ୍ ଦହିବରା ବି ମିଳୁଛି। ତ ଆପଣ ଖାଇବା ପିଇବା ଦେଖିପାରିବେ, ପ୍ଲସ୍ ଆପଣ ତା ସହିତ ତାରି ସାମ୍ନାରେ ଆଉ ଗୋଟେ ଯେଉଁ ଏଥର ଦୁବାଇ ସିଟି କାର୍ନିଭାଲ ଅଛି, ଆପଣ ତାର ବି ମଜା ନେଇପାରିବେ। ତ ଆପଣ ଦୁଇଟା ଏକାଥରେ ଯାଆନ୍ତୁ, ନହେଲେ ଦିନେ ଦିନେ କରିକି ଯାଆନ୍ତୁ। ତ ନିହାତି ଭାବରେ ବୁଲିକି ଆସନ୍ତୁ ଯାଇକି ଥରେ। ଆଣ୍ଡ ବାକି ଆପଣଙ୍କୁ କ'ଣ କେମିତି ଲାଗିଲା, ଯଦି ଆପଣ ଯାଇଛନ୍ତି, ପ୍ରାଇସିୟର ଲାଗିଲା ନା ନାହିଁ, ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ କହିବେ। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.